ଜୁନିୟରଙ୍କୁ ଭରସା କରି ଫସିଲା ବିଜେଡି। ଅଭିଜ୍ଞଙ୍କୁ ଅଣଦେଖା କରିବା ପଡ଼ିଲା ମହଙ୍ଗା। ପାଣ୍ଡିଆନ ଆଉ ବବିଙ୍କୁ ମୁଣ୍ଡରେ ବସାଇଥିଲେ ସୁପ୍ରିମୋ, ଯାହାର ଦଶା ଭୋଗୁଛି ବିଜୁ ଜନତା ଦଳ। ହାରିଛି ବିଜେଡି, ଭାଙ୍ଗିଛି 24 ବର୍ଷର ଦୁର୍ଗ। ବିଜେଡି ଗଠନ ହେବାର 27 ବର୍ଷ ପରେ ଚଳିତ ନିର୍ବାଚନରେ ସବୁଠାରୁ ବଡ଼ ଝଟକା ଖାଇଛି ଦଳ। ସବୁ ନିର୍ବାଚନରେ ଅଭେଦ୍ୟ ରଣନୀତି ପ୍ରସ୍ତୁତ କରିବାରେ ମାହିର ବିଜେଡି ଏଥର ବିଫଳ ହୋଇଛି। ଦଳର ଆସନ କମିବ ବୋଲି ଆକଳନ କରାଯାଉଥିବା ବେଳେ ଏତେ ପଛକୁ ଚାଲିଯିବ ବୋଲି କେହି କଳ୍ପନା କରିନଥିଲେ। ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ କାରଣ ପାଇଁ ଦଳ ହାରିଲା, ତାହା ଉପରେ ତ ଚର୍ଚ୍ଚା ଆରମ୍ଭ ହୋଇଛି। ପଞ୍ଚମ ପାଳିରେ ସେ ଅବିଶ୍ୱସନୀୟ ବିଜୟ ହାସଲ କରିଥିଲା। ତେବେ ଏହି ପାଳିରେ ଶାସନ ବ୍ୟବସ୍ଥାକୁ ନେଇ ହିଁ ଅସନ୍ତୋଷ ଦାନା ବାନ୍ଧିଥିଲା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୁହେଁ, ବରଂ ସୁପର ଚିଫ ମିନିଷ୍ଟର କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ରାଜ୍ୟ ଶାସନ ଚାଲୁଛି ବୋଲି ଏକ ଧାରଣା ସୃଷ୍ଟି ହୋଇଥିଲା। ଏହାଦ୍ୱାରା ନବୀନଙ୍କର ଭାବମୂର୍ତ୍ତିରେ ଆଞ୍ଚ ଆସିଲା। ବିଜେଡି ନବୀନଙ୍କ ପରେ ପାଣ୍ଡିଆନ ହିଁ ପରବର୍ତ୍ତୀ ନେତା ବୋଲି ଖୋଦ୍ ବିଜେଡି ପକ୍ଷରୁ ଏକ ଧାରଣା ଦିଆଗଲା। ଏହା ହିଁ ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହେଲା। ରାଜ୍ୟ ବାହାରର ଜଣେ ଅଧିକାରୀ ଏଠାରେ ଓଡ଼ିଆଙ୍କୁ ଶାସନ କରିବ, ଏହି ପ୍ରସଙ୍ଗକୁ ଗୋଷ୍ଠୀ ଆଡ଼କୁ ବଢ଼ିଲା। ଏହାଦ୍ୱାରା ଓଡ଼ିଶାରେ ଏକ ଅଲୋଡ଼ ରାଜନୈତିକ ଇତିହାସ ଲେଖା ହେବ ବୋଲି ସଚେତନ ନାଗରିକ ଓ ବୁଦ୍ଧିଜୀବୀମାନେ ଭାବିନେଲେ। ଲୋକଙ୍କର ଏହି ମନୋଭାବ ଅସନ୍ତୋଷକୁ ବିଜେଡିର ନେତାମାନେ ଠଉରାଇ ପାରିଲେ ନାହିଁ। ସେଥିପାଇଁ ପାଣ୍ଡିଆନଙ୍କୁ ପଛକୁ ନେବା ବଦଳରେ ଆଗକୁ ଆଗକୁ ନେଇ ଚାଲିଲେ, ଆଉ ବିଜେଡି ପଛକୁ ପଛକୁ ଠେଲି ହୋଇ ଚାଲିଲା। ଆଉ ଏକ ବଡ଼ କାରଣ ହେଉଛି କି ନିଜେ ବିଜେଡି ସୁପ୍ରିମୋ ବରିଷ୍ଠମାନଙ୍କୁ ଅଣଦେଖା କଲେ। ଯିଏ ବିଜେଡି ପାଇଁ ବର୍ଷ ବର୍ଷ କାମ କରିଥିଲେ, ତାଙ୍କୁ ଦେଖା ମିଳିଲା ନାହିଁ ଏବଂ ପାଣ୍ଡିଆନଙ୍କର ଆଉ ବବିଙ୍କ ହାତରେ ଦଳର ସମସ୍ତ କଥା ବୁଝିବାକୁ ଦାୟିତ୍ୱ ଦେଇଦେଲେ ସୁପ୍ରିମୋ। ଆଉ ସେମାନେ ବି ମନ ଇଚ୍ଛା ନିଜର କାମ କଲେ। ଅଭିଜ୍ଞମାନଙ୍କୁ ବେଖାତିର କରିବାରୁ ଏଭଳି ଦଶା ଭୋଗିଲା ବିଜେଡି। ବର୍ତ୍ତମାନ ନିଜର ଭୁଲ ବୁଝିପାରି ନବୀନ ଏବେ ଗୁରୁ ଦାୟିତ୍ୱ ଦେଇଛନ୍ତି ଦଳର ବରିଷ୍ଠମାନଙ୍କୁ। ଏବେ ସବୁଆଡେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ ଭଳି ବଡ଼ ବଡ଼ ନେତାଙ୍କୁ ଦେଖିବାକୁ ମିଳୁଛି। ଆଉ ଓଡ଼ିଶା ଏବେ ପାଣ୍ଡିଆନ ଶାସନରୁ ମୁକ୍ତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।